ଯାକ ବାଟ ବରଣୀ କାମଟା ସାରିଦବା।
ନରେନ୍ଦ୍ର, ବାଟ ବରଣୀ ଆଉ ହେଇପାରିବନି।
ଆଜ୍ଞା।
ହେଇପାରିବନି? ହେଇପାରିବନି ମାନେ?
ଆମେ ତ ସିଧା
ନମସ୍କାର।
ଏ ବାହାଘର ଆଉ ହେଇପାରିବନି।
ଇନ୍ଦ୍ରଜିତ ବାବୁ ଯାହା କହୁଛନ୍ତି ସବୁ ଠିକ କଥା କହୁଛନ୍ତି।
କେବଳ ଏତିକି ଜାଣ, ଗରିବ ହୋଇ ବଡ଼ ଲୋକ ସହିତ ସମ୍ପର୍କ ବାନ୍ଧିବାକୁ ହେଲେ ଏଇମିତି ଦୁର୍ଘଟଣା ଘଟେ।
ଏ ଜ୍ଞାନଟା କଣ ଆପଣଙ୍କର ଆଗରୁ ନଥିଲା? ଆମେ ତ ପ୍ରସ୍ତାବ ନେଇକି ଆପଣଙ୍କ ଘରକୁ ଆସିନଥିଲୁ, ସାଧୁ ମଉସାଙ୍କ ସହିତ ଯାଇଥିଲେ ଆପଣ।
ଗରିବ ଜାଣିବି, ହାତୀ ଦେବି ଘୋଡ଼ା ଦେବି କହି ଏ ବାହାଘର ପାଇଁ ରାଜି ହେଇଥିଲେ ଆପଣ।
କେବଳ ସେଇ ଭୁଲଟା କରିଛି ବୋଲି ମୁଁ ତୁମକୁ ଭଦ୍ର ଭାବରେ କହୁଛି, ଚୁପଚାପ ଫେରିଯାଅ ଏଠୁ।
ଆମେ ଅନ୍ୟ ବ୍ୟବସ୍ଥା ଦେଖିବୁ, ଯା ଯା ଯା।
ଫେରିଯିବା ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ ଏ ବାହାଘର କାହିଁକି ବନ୍ଦ କରିଦିଆଗଲା।
ଯଦି ଜାଣିବା ତୋର ନିହାତି ଦରକାର, ତାହେଲେ ଶୁଣ। ଓ ତୁ ମୋ ଭାଣେଜୀର ପସନ୍ଦ ନୁହଁ, କେବଳ ସେଇଥିପାଇଁ ଏ ଖବରକାଗଜ ଉପରେ ଦି ଧାଡ଼ି ଲେଖିଦେଇ ସେ ଘର ଛାଡ଼ି ପଳେଇ ଯାଇଛି।
ଆମେ ଖୋଜି ଖୋଜି ପାଉନୁ।
ନେ କଣ?
ତା ମାନେ ଆପଣ ଆପଣଙ୍କ ଭାଣେଜୀକୁ ନ ଜଣେଇ ବାହାଘର କରିବାକୁ ଚାହୁଁଥିଲେ, କିନ୍ତୁ କାହିଁକି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆସ।
ଚାଲନ୍ତୁ ଆଜ୍ଞା।
ଆସ ସାଧୁ। ମୁଁ ଇନ୍ଦ୍ରଜିତ, ହାରିବା ମୋ ଜାତକରେ ନାହିଁ। ଆଉ ମୋ ସହିତ କିଏ ଟକ୍କର ଦିଏ, ମୁଁ କରିଦିଏ ଧୂଳିସାତ।
ମୋ ଭାଇ ଏଠୁ ଶିଶୁପାଳ ଭାଇ ପଡ଼ିଗଲା, ମାନ ସମ୍ମାନ ଚାଲିଯିବ।
ମାନସ
ମଉସା।
କୋଉଠି ଲୁଚେଇ ରଖିଦେଲି ରେ, କହିଲା ମାନ ସମ୍ମାନ
ଏ ଦଇତାରୀ, ମୋ ଟଙ୍କା କେବେ ଦବୁ କହ, ତା ନହେଲେ ତୋ ଘର ବାରି ନିଲାମ ହବା କାଞ୍ଚା।
ହେ ଭଗବାନ, କାହିଁକି ଏ ବାହାଘରଟାକୁ ଭାଙ୍ଗିଦେଲ? ଏ ବାହାଘର ଭାଙ୍ଗିଦେଇ ତମେ କଣ ଅର୍ଜନ କଲ? ଆମେ ଏବେ କଣ କରିବୁ? କାହା ଆଗରେ ମୁଣ୍ଡ ଟେକି ବାଟ ଚାଲିବୁ? ହେ ପ୍ରଭୁ, ଏ ବାହାଘର ପାଇଁ ଆମେ ଅନେକ ସ୍ୱପ୍ନ ଦେଖିଥିଲୁ, ହେଲେ ଏବେ ସବୁ ସ୍ୱପ୍ନ ଭାଙ୍ଗିଲେ ଯେ ଚୁରମାର ହେଇଗଲା। ଏ ଶେଷରେ ମୋ ଭାଇକି ପାଗଳା ସଜେଇ ଦେଲ। କାହିଁକି ମାମୁଁ, କାହିଁକି?
ଆଶା, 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 ଆଲୋ ମୋ କଥା ଟିକେ ଶୁଣ। ଗଲା, ସବୁ କିଛି ଶେଷ ହେଇଗଲା। ଏ ବାହାଘରଟା ଭାଙ୍ଗିଗଲାନି ଯେ ଆମ ଭାଇ ଭଉଣୀଙ୍କର ଭାଗ୍ୟ ଭବିଷ୍ୟତ ଜଳି ପୋଡ଼ି ପାଉଁଶ ହେଇଗଲା। ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା।
ଶେଷ ହେଇଗଲା କଣ? ସେଠୁ ଭାସିଗଲା ବେ। ତମେ ଦିଟା କଣ ପାଠ ପଢି ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତ? ନିଜ ସ୍ୱପ୍ନକୁ ପୂରଣ କରିବ ବୋଲି ଏଇଟାକୁ ମାରିଦବ ନା କଣ? ଆମେ ଦେଖିପାରୁନ ଏଇଟାକୁ। ହଜାରେ ଦୁଃଖକୁ ଛାତି ତଳେ ଚାପି ରଖି ଏଇଟା କେମିତି ପଥର ପାଲଟି ଗଲାଣି। ଏ ସମୟରେ ତାକୁ ଟିକେ ସାନ୍ତ୍ୱନା ନ ଦେଇ କହୁଛ କନ୍ୟା ଭାଗ୍ୟ ଭବିଷ୍ୟତ ଜଳିଗଲା, ଶେଷ ହେଇଗଲା। ଏତେ ବଡ ସ୍ୱାର୍ଥପର ତମେ ଦିଟା, ମନେ ରଖବେ ତମେ ଦିଟା, ଆଜିଠାରୁ ତମ ମାନଙ୍କ ପାଠ ପଢା ବନ୍ଦ, ବନ୍ଦ ତମମାନଙ୍କ ପାଠ ପଢା ବନ୍ଦ।
କେମିତି ଏତେ ବଡ କଥା କହିବାକୁ ସାହସ କଲୁ ବେ?
ଏଇଥିପାଇଁ କହୁଛି ଯେ ଏ ବାହାଘରଟା ଭାଙ୍ଗିଗଲା, ସେମାନଙ୍କ ପାଠ ପଢା ପାଇଁ ମୁଠା ମୁଠା ଟଙ୍କା ଦରକାର, କୋଉଠୁ ଆଣିବୁ ତୁ ଏତେ ଟଙ୍କା?
ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି, ମୋ ଦେହର ଗୋଟି ଗୋଟି ଅଙ୍ଗକୁ କାଟି ମୁଁ ନିଲାମ କରିଦେବି, ହେଲେ ମୋ ଭାଇର ସୁନେଲି ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିଗଲେ ମୁଁ ବଞ୍ଚିବିନି ରେ ନରୀ, ମରିଯିବି, ମୁଁ ମରିଯିବି।
ଦଇତାରୀ,
ମାରୁନୁ, ମାର, ଅଟକି ଗଲୁ କାହିଁକି? ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିଯିବା ପୂର୍ବରୁ ମୁଁ ମରିଯିବାକୁ ଚାହେଁ। ମାରିଦେ ତୁ ମତେ, ମାରିଦେ, ମାରିଦେ ତୁ ମାରି।
ଦଇତାରୀ, ଏ ବାହାଘରଟା ଭାଙ୍ଗିଗଲା ବୋଲି ତୁ ମନ ଦୁଃଖ କରୁଛୁ?
କାହିଁକି ମନ ଦୁଃଖ କରିବି? କାହିଁକି ମନ ଦୁଃଖ କରିବି? ଆରେ ମୁଁ ଯେତେବେଳେ ଏ ବାହାଘରକୁ ମୋ ମନରେ, ପ୍ରାଣରେ, ଆତ୍ମାରେ ଗ୍ରହଣ କରିନି, ମନ ଦୁଃଖ କରିବି କାହିଁକି? ଏ ନରୀ, ଏ ତୁ ତ ଠିକ ଜାଣିଛୁ, ଏ ବାହାଘର ପୂର୍ବରୁ ମୁଁ ପରା ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ସହିତ ବାହା ହେଇ ସଂସାର କରିଛି। ମନ ଦୁଃଖ କରିବି କାହିଁକି? ନରୀ, କଥାରେ ଅଛି, ନଈ ଦିଏ ଜଳ, ବନ୍ଧୁ ଦିଏ ବଳ। ଏ ଭାବରାଜ୍ୟର ବାହାଘରକୁ ସମର୍ଥନ କରି ତୁ କଣ ମତେ ବନ୍ଧୁ ଭାବରେ ବଳ ଦବୁନି?
ନିଶ୍ଚୟ ଦେବି। କହ, କଣ କରିବି, କଣ କଲେ ତୁ ଖୁସି ହବୁ?
ମୁଁ ଗାଁ ଦାଣ୍ଡରେ ବର ବେଶ ହେଇ ଆସିଲା ବେଳେ ଯୋଉ କଥାଟା ତୁ ଏଇ ଗାଁ ଲୋକମାନଙ୍କୁ ଦେଖେଇ ଦେଖେଇ କହୁଥିଲୁ, ସେଇ କଥାଟା ଆଉ କହିବୁନି।
କୋଉ କଥା?
ଘର।
ଦଇତାରୀ ପଣ୍ଡା।